ବଲାଙ୍ଗୀର ସହରସ୍ଥିତ ଆନନ୍ଦନଗରଠାରେ ପାଉଣା ମାଗିବାରେ ଜଣେ ମହିଳା ଶ୍ରମିକକୁ ପେଟ୍ରୋଲ ଢାଳି ଜଣେ ରୋଷେଇଆ ଜାଳି ଦେଇ ହତ୍ୟା କରିଥିବା ଘଟଣା। ମିଳିଥିବା ସୂଚନା ଅନୁସାରେ, ବିଧବା ମହିଳା ଶ୍ରମିକ ମନ୍ଦାର ଧରୁଆ ନାମକ ଆନନ୍ଦନଗର ଅଞ୍ଚଳରେ ନିଜ ଦୁଇ ସନ୍ତାନଙ୍କୁ ନେଇ ରହୁଥିବା ବେଳେ ରୋଷେଇଆ ମାନସ ମିଶ୍ର ସହ ବିଭିନ୍ନ ଭୋଜିରେ ରୋଷେଇ କାମ କରି ଜୀବନ ସହ ଜୀବିକା ଧରି ରହୁଥିଲେ। ତେବେ ଗତ କିଛି ଦିନ ତଳେ କୌଣସି ଏକ ଭୋଜି ପାଇଁ ରୋଷେଇଆ ମାନସ ମିଶ୍ର ସହ ମନ୍ଦାର ଧରୁଆ ରୋଷେଇ କରିବାକୁ ଯାଇ ଫେରିବା ସମୟରେ ପାଉଣା ମାଗିବାରୁ ତାଙ୍କ ଘର ସାମ୍ନାରେ ତାଙ୍କୁ ପେଟ୍ରୋଲ ଢାଳି ଜୀବନ୍ତ ଜାଳି ଦେଇଥିଲା। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା ଏବଂ ସେଠି ତାଙ୍କ ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା, ମୃତକ ମନ୍ଦାରଙ୍କର ଦୁଇ ପୁଅ ଅନାଥ ହୋଇପଡ଼ିଥିବା ବେଳେ ଅନେକ ସାମାଜିକ ସଂଗଠନ ଆସି ତାଙ୍କ ଭଲମନ୍ଦ ବୁଝିବା ସହିତ ପ୍ରଶାସନକୁ ସୂଚନା ଦେବା ଫଳରେ ଆଜି ପ୍ରଶାସନ ଆସି ସବୁ ପ୍ରକାର ସୁବିଧା ସୁଯୋଗ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା ସୂଚନା ରହିଛି।
ଗୋପୀନାଥ ଧରୁଆ, ଆନନ୍ଦନଗର। ଏଇଟା ନାରୀ ଶକ୍ତି ରହିଥିଲି ଆଉ ମ୍ୟାଡ଼ାମ୍ ମାନେ ଆଇଥିଲେ, ସରକାରୀ ଦ୍ୱାରା କାଣା ହେବେ କରି ଦେଖମି ବୋଲଛନ୍। ତାପରେ ରେଡ଼୍ କ୍ରସ୍ ଫଣ୍ଡରୁ ବି କାଣା ସାହାଯ୍ୟ କରିବି ବୋଲଛନ୍। ଆଉ ଆଶ୍ରମରେ ରହବାର୍ ଲାଗି କହୁଛନ୍, ସାହାଯ୍ୟ କରମୁ ବୋଲଛନ୍। ହଁ।
ଦୁଇ ଭାଇ ରହବ ହେନ?
ହଁ ଆଜ୍ଞା, ନି ଯିବାର୍ ତେଲ୍ ଦେଖମୁ।
ଯିବ କି ନି?
ହଁ, ଯିମୁ।
ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ବଲାଙ୍ଗୀର। ନା, ଏକ୍ଜାକ୍ଟଲି ଆମେ କାଲିଠୁ ଏକା ତାଙ୍କୁ ଇଣ୍ଟରଭେନ୍ କରିସାରିଥିଲୁ ନା। ଏ କେସ୍ରେ କାଲି ଆସିକିରି ବୁଝିଥିଲୁ। ତାପରେ ସେ ଆମର ନାରୀ ଶକ୍ତିରୁ ବି ଯାଇଥିଲେ, ପିଟିସନଟା ଦେଇଥିଲେ ଆମକୁ, ଆପ୍ଲିକେସନ୍। ତ କାଲିର କଥା ଥିଲା କି ଏମାନେ ତାଙ୍କ ଦଶା ସରିଲେ ଆମ ପାଖକୁ ଯିବେ, ଆମେ CCIର ତାଙ୍କୁ ରିହାବିଲିଟେଟ୍ କରିଥାନ୍ତୁ। ଆଜି ମୁଇଁ ସାର୍ଙ୍କ ସାଙ୍ଗରେ, ସାର୍ ମୋତେ ମେସେଜ୍ କରିଥିଲେ, କଲେକ୍ଟର ସାର୍, କାଲି ପେପରରେ ଯାହା ବାହାରିଥିଲା ତାକୁ ଦେଖିକିରି। ତ ସାର୍ଙ୍କୁ ଆଉ ଡିସ୍କସନ୍ କଲାନୁ, ସାର୍ କହିଲେ କି ନାଇଁ, ଇମିଡ଼ିଏଟ୍ ତୁମେ ଆଉ ଯାଇକିରି ଆମେ ତାକୁ କିଛି ଫାଇନାନ୍ସିଆଲ୍ ସପୋର୍ଟ ବି ରେଡ଼୍ କ୍ରସ୍ରୁ କରବା ବୋଲିକିରି କହିଲାକୁ ଆମେ ଆଜି ଆଉ ଥରେ ବି ଆସିଥିଲୁ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ। ଛୁଆମାନେ ଗୋଟେ ମେଟ୍ରିକରେ ପଢ଼ୁଛେ, ଗୋଟେ +2ରେ। ସେମାନେ ଯେହେତୁ ପୁରା ଅର୍ଫାନ୍ ହେଇଗଲା ନା, ତାଙ୍କର କେହି ନାହିଁ, ତ ଅଲ୍ଟିମେଟଲି ସରକାର ତାଙ୍କୁ ସବୁ ପ୍ରକାର ସହଯୋଗ କରବାକେ ଆମେ ବି ରେଡ଼ି ଅଛୁ। ତ ଦଶା ସରିଗଲା, ସେମାନେ ଯିବେ, ଆମର ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ ରହିବେ, ସେଇଠି ପାଠ ପଢ଼ିବେ ଆଉ ତାଙ୍କର ପୁରା ଭବିଷ୍ୟତର କଥା ସରକାର ବୁଝିବେ। କଲେକ୍ଟର ସାର୍ ସେ ପ୍ରତିଶ୍ରୁତି ଆମକେ ଆମ ବିହାଫରେ ମାନେ ଦେଉଛୁ, କଲେକ୍ଟରଙ୍କ ବିହାଫରେ ଆମେ ଦେଉଛୁ। ସାର୍ ବି ସେ କଥା କହିଛନ୍। ଆର୍ ଏବେ ଇମିଡ଼ିଏଟ୍ ସପୋର୍ଟ ବି ତାଙ୍କୁ ରେଡ଼୍ କ୍ରସ୍ରୁ କରାହେବା। ତାଙ୍କର ଆମେ ଦିଆହେବା, ଯାହା ସହଯୋଗ କରାହେବା ଆମେ ଲେଖ୍ମୁ ସାର୍ଙ୍କୁ, 15,000, 20,000 ଯାହା ବି ହେବା, ସେଇଟା ସାର୍ଙ୍କର ଉପରେ ନିର୍ଭର କରୁଛେ। ଆମେ ସଜେସନ୍ କର୍ମୁ ତାଙ୍କର କାମ ଘରର ଖର୍ଚ୍ଚ ଉଠିବା ପାଇଁ ଆଉ ଅନ୍ୟାନ୍ୟ ଯାହା ଖର୍ଚ୍ଚ ଥିବ ତାକୁ କରିବା ପାଇଁ ଦିଆହେବ ଆଉ।
ଆଜ୍ଞା, ମୋର୍ ନାଁ ଅକ୍ଷୟ ଥାପା, ଗାଁଟା ସରଗିଗିରା, ବେଲପଡ଼ା ବ୍ଲକ, ମଣ୍ଡଳ ପଞ୍ଚାୟତ। ଏଇଟା ଆଜ୍ଞା ସେ ମୋର୍ ନାନୀକି ଯେନ୍ ମାନସ ମିଶ୍ର ଯେନ୍ ମାରିଦେଲା ପେଟ୍ରୋଲ ଜାଲିକିରି, କାମ କରିଥିଲା, ତାର୍ ସଙ୍ଗେ କାମ କରିଥିଲା, ଭାତ ରାନ୍ଧିଛନ୍, ତାର୍ ସଙ୍ଗେ କାମ କରିଥିଲା ଯେ ସେ ପଇସା ପତ୍ର 4-5 ହପ୍ତା କି 3 ମାସର କି 4-5 ହପ୍ତା ବୋଲୁଥିଲେ, ମୁଇଁ ସେ ଡିଟେଲ୍ ନି ଜାନତି, 5 ହପ୍ତା କି କାଁ ବୋଲୁଥିଲେ। ଯେତେ ପଇସା ଯେନ୍ ଲାଗିଥିଲା ସେ ପଇସା ମାଗବାର୍ ଯୋଗୁରୁ ସେ ବୋଲା ମୁଇଁ ମୋତେ ଛାଡ଼ିଦେଲୁ, ମୋର୍ ଗ୍ୟାସ୍ କିଣିଲା, ମୋତେ ତ ବର୍ବାଦ କରିଦେଲୁ, ତୁଇ ଅଲମ ଲୋକ ସାଙ୍ଗେ କାମ କରୁଛୁ, ତୋର ପଇସା ନି ତୋତେ ମାରିଦେମି, ତୋତେ ଏ ଜାଗା ମାରୁ ପେଟ୍ରୋଲ ଦେଇ ମାରିମି, ଗୁଲି ଚଲେଇଦେମି, ନହେଲେ କାଟିଦେମି ବୋଲୁଥିଲା। ଏଇ କଥା ଶୁଣିଥିଲା, ମୋତେ ନିଜେ କହିଥିଲା, ଶୁଣିଥିଲି ମୁଇଁ ପୁରା ନିଜେ, ଖାଲି ରେକର୍ଡ଼ିଂ କରି ପାରନି ଆଜ୍ଞା, ନହେଲେ ପୁରା କହିଥିଲା ମୋତେ, ପୁରା ପ୍ରମାଣ ଅଛି ଜାଣିଲେ। ଆର୍ ତାପରେ ଯେନ୍ ମାରିଦେମି ବୋଲା ସତେ ଏକା ଆସିକି ପେଟ୍ରୋଲ ଢାଲିକି ମାରିଦେଲା। ତାପରେ ଦୌଡ଼ି ଦୌଡ଼ି ଆସିଲା ଆଜ୍ଞା, ସୋର ପାଇଲେ, ଫୋନ୍ ଫାନ୍ କଲେ, ମୋତେ କହିଲେ, ଆସିଲି ମୁଇଁ। ଭଞ୍ଜା ନଦୀରେ ମୋର ଅନାଥ ହେଇଗଲେ। ଇହାଦେ ସେଟାକେ ସଜା ବୋଲେ କଡ଼ା ତ କଡ଼ା ସଜା ମିଲୁ, ତାମାନେ ଏନ୍ତା ଧନ୍ଦା ଲୋକ କିଏ ନି କରବା କଥା ଆରୁ ଜୀବନରେ ବି ସେଟା ପୁରା ଫାଁସି ହେବାର କଥା ଆଜ୍ଞା। ମୋତେ ଏଇଟା ଚାହୁଁଛେ ମୁଁ ଖାଲି, ନହେଲେ ମୋର ଜୀବନ ଖୁସି ନାଇଁ ହୁଏ।
ଦୁଇଟା ଛୁଆ ଅଛନ୍?
ଦୁଇଟା ଛୁଆ ଅଛନ୍, ଦୁଇଟା ଛୁଆ ଅଛନ୍, ସେମାନେ କେନ୍ତାର ଖାଇବେ, କାଣା ଖାଇବେ, କେନ୍ତାର ଚଲବେ? ଆଉ ସରକାରୀ ସାହାଯ୍ୟ କରବା ଲାଗି ଆସିଥିଲେ ସେ ନାରୀ ଶକ୍ତି ବାଲେ ଆଜ୍ଞା, ସେମାନେ ପ୍ରସ୍ତୁତି ଦେଇକରି ଯାଇଛନ୍, କହିଥିଲେ ଇହାଦେ ଯେ ତମକୁ ସୁବିଧା କରମୁ ରେ ବାବୁ, ତମେ ଯିବ ବୋଲେ ନେଇକରି ଯିବୁ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଗୋଟେ ସୁବିଧା ହେବା, ପଇସା ପତ୍ର ଯେନ୍ଟା ମିଲବା ତମକେ ସେଟା ପଇସା ବି ତମର ଆକାଉଣ୍ଟରେ ଡିପୋଜିଟ୍ ହେବା, ଆର୍ ଘର ଦ୍ୱାର ଯେନ୍ଟା ଗଭର୍ଣ୍ଣମେଣ୍ଟ ଦଉଛେ ବୋଲେ ସେଟା ଗଭର୍ଣ୍ଣମେଣ୍ଟ ହିଁ ବନେଇଦେବା ବୋଲି ଏନ୍ତା କହିକିରି ଗଲା ଆଜ୍ଞା ଇହାଦେ। ହଁ, ଦୁଇଟା ଛୁଆ ଯିମୁ ବୋଲଛନ୍ ଆଜ୍ଞା, ସେଟା ମୋତେ ବହୁତ ଖୁସି ଲାଗଲା। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଯିବେ, ମୁଇଁ ଯିବାର୍ ଲାଗି ଚାହୁଁଥିଲି ଆଜ୍ଞା, ମୁଇଁ ବୁଝେଇଥିଲି ମୋର୍ ଭଞ୍ଜାମାନକେ, କାଲି ବି ଆସିଥିଲେ, ପରଦିନ ବି ଆସିଥିଲେ, ବୁଝେଇଥିଲେ, ନି ବୁଝୁଥିଲେ, ଆଜି ଯେନ୍ ଆସିକିରି ବୁଝାଲେ ବୋଇଲେ ସେମାନେ ଯିମୁ ବୋଲଛନ୍, ବହୁତ ଖୁସି ମୁଇଁ ଆଜ୍ଞା ଇହାଦେ। ସେତ୍କି ମୋତେ ଅନୁରୋଧ ଚାହୁଁଛେ ମୁଇଁ, ଯଦି ନେଇକି ଗଲେ ବୋଲେ ବହୁତ ଖୁସି ରହିମୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।